ରାସ୍ତାର ଦୁରାବସ୍ଥା ଯମ ପାଇଁ ମେଲା କବାଟ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତକୁ ଖଣିଜ ପାଣ୍ଠିରେ ଆଦର୍ଶ ପଞ୍ଚାୟତ ଭାବେ ଘୋଷଣା କରାଯାଇଥିଲା। ତନ୍ମଧ୍ୟରୁ କୁଡୁରା ପଞ୍ଚାୟତ ଅନ୍ୟତମ। ପଞ୍ଚାୟତ ଅଧୀନରେ ନା ଅଛି ଖଣି, ନା ଅଛି କମ୍ପାନୀ, ମାତ୍ର ରାଜନୈତିକ ପ୍ରଭାବ ଓ ବଡ଼ ବାବୁମାନଙ୍କ ଅନୁକମ୍ପା ଆଶୀର୍ବାଦ ହୋଇଥିବା ବେଳେ ବିକାଶ ଯୋଜନା ପଥଭ୍ରଷ୍ଟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗାଁଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ପକ୍କା କଂକ୍ରିଟ ରାସ୍ତା ନିର୍ମାଣ ସପନ। ପ୍ରଶ୍ନ ଆସୁଛି, ଲୋକଙ୍କ ସାମୂହିକ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ କେବଳ ବଡ଼ ବଡ଼ କଲ୍ୟାଣ ମଣ୍ଡପ ଭଳି ଯୋଜନା, ଯାହାକି ବର୍ତ୍ତମାନ କ୍ଷେତ୍ରରେ ଅନାବଶ୍ୟକ ମନେହୁଏ। ଅନ୍ୟ ଦିଗରେ ଦେଖିଲେ ଗାଁକୁ ଯିବା ପାଇଁ ରାସ୍ତା ଥିଲେ କ'ଣ ହେବ, ଅବସ୍ଥା ସଙ୍ଗୀନ। ଏମିତିକି ପଞ୍ଚାୟତ ସାରା ଯଥା କଦଡିହିଠାରୁ ଖେଣ୍ଡରପୋଷ, କଦଡିହିଠାରୁ ବଳଦିହି, କୁରୁଡାଠାରୁ ବସ୍ତି ରାସ୍ତା। ନିକଟରେ ବର୍ଷା ସାଙ୍ଗକୁ ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ରୋଗୀକୁ ମେଡିକାଲ ନେବା ଓ ଆମ୍ବୁଲାନ୍ସ ପଶି ନପାରିବା ଭଳି ସମସ୍ୟା ଜଣାପଡ଼ିଛି। ସତରେ କୁରୁଡା ପଞ୍ଚାୟତ ଏକ ସମତଳ ଓ ବ୍ଲକ ତଥା ଯୋଗାଯୋଗପୂର୍ଣ୍ଣ ଅଞ୍ଚଳରେ ଥାଇ ବିକାଶ ହୋଇନପାରିବା ମାନସିକତାର ଅଭାବ ନା ଆଉ କିଛି? ଅନେକ ପ୍ରଶ୍ନ ଓ ସନ୍ଦେହ ଘେରରେ ମାଇନିଂ ପଞ୍ଚାୟତ ଘୋଷଣା ଓ ବିକାଶକୁ ଦେଖିଲେ ଲୋକମାନେ କହୁଛନ୍ତି, ରାସ୍ତାର ଯାହା ଅବସ୍ଥା, ଯମ ପାଇଁ ମେଲା କବାଟ। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।